ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ପୂର୍ବ ଭଳି ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଯେଉଁ ବିଷୟବସ୍ତୁ ଥିଲା ମୁକ୍ତି ସୋପାନ, ବାଦିପାଲାର ବିଷୟବସ୍ତୁ ସେଇ ବର୍ତ୍ତମାନ ଚାଲିବ। ମୁକ୍ତି ସୋପାନ ଆଜି ଦୁଇ ପର୍ଯ୍ୟାୟରେ ଆମର ଶେଷ ହେବ। ସେଇ ଯେଉଁ ମୁକ୍ତି ସୋପାନ ସ୍ୱରୂପ ଆମର 22 ପାହାଚ, 22 ପାବଛ, ଯିଏ ଆମମାନଙ୍କର ଏତେ ପ୍ରିୟ, ତା ପଛରେ କିଛି କିଛି କିମ୍ବଦନ୍ତୀ ଏବଂ କାହାଣୀ ଅଛି। ସେ ବିଷୟ ଭାଇମାନେ କହିଛନ୍ତି, ଆମେମାନେ ତାଙ୍କୁ ଶୁଣିବା। ମୁଁ ବର୍ତ୍ତମାନ ଗାୟକ ଶାରଦା ପ୍ରସନ୍ନ ନାୟକଙ୍କୁ ଆମନ୍ତ୍ରଣ କରୁଛି।
ବୋଲ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କି।
ହଉ ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ
ବୋଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଜଗତର ନାଥ ଆହେ
ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ,
କି ଦୋଷ ତୁମ ପାଦେ
କଲିକି, ଗଲ ଭୁଲିକି, ଆହେ ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଦାତା ପଣେ ବଳି
ବଳି ଗଲା ବୋଲି ହେ ବଳି ଗଲା ବୋଲି,
ପାତାଳକୁ ଦେଲ ଠେଲି,
ଠେଲିକି,
ପାତାଳକୁ
ଦେଲ ଠେଲିକି।
ଆଉ ଗୁପ୍ତେ ବଧିବାଳି
ବୋଲାଅ ମଉଳି, ଗୁପ୍ତେ ବଧିବାଳି ବୋଲାଅ ମଉଳି,
ନ ଯାଇ ସଂଗ୍ରାମ
ଚାଲିକି, ଗଲ ଭୁଲିକି, ଆହେ ଗଲ ଭୁଲିକି
ପ୍ରଭୁ ଚିର ନମସ୍ୟ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ।
ହଁ ହଁ।
ଆଜିର ବାଦିପାଲା ମଞ୍ଚର ଶୀର୍ଷକ ମୁକ୍ତି ସୋପାନ ଦୁଇଟି ପର୍ଯ୍ୟାୟ ସରିଛି।
ବେଶ ଆଜ୍ଞା।
ଯାହା ହଉ, ଆମର ଶ୍ରଦ୍ଧେୟ ସାନ ଭାଇ, ଅଭିରାମ ବାବୁ ଯାହା କହିଲେ ଆପଣମାନେ ସମସ୍ତେ ଶୁଣିଲେ।
ହଁ ହଁ, ସାନ ଭାଇ ସିଏ ଆଜ୍ଞା, ହଁ ହଁ।
ବାବୁରେ, କଥାବସ୍ତୁଟି ଥିଲା ଯେ 22 ପାବଛ କାହିଁକି ହେଲା, 23 ହେଲା ନାହିଁ କି 21 ହେଲା ନାହିଁ, କୋଉ ରାଜା କରିଥିଲେ, କାହିଁକି କରିଥିଲେ, ଏଇ କଥାଟି ମୁଁ ଏତିକିରେ ସାରିଥିଲି।
ଆଜ୍ଞା, ହଁ, କଣ ହେଲା, ନାଇଁ, ନାଇଁ, ହଁ, ବେଶ।
ଯାହା ହଉ, ସାନ ଭାଇ ତ ଆସିକି ମୋର କେତେ ଗୁଡ଼ିଏ କଥା କହିଲେ।
ଆଜ୍ଞା, ଆଜ୍ଞା।
ପାଲାଟା ଏତେ ଶସ୍ତା ନୁହଁ।
ନାଇଁ ନାଇଁ, ରେଟ୍ ଆଜ୍ଞା।
ପାଲା ଏତେ ଶସ୍ତା ନୁହଁ। ପାଲା ଶୁଣ, ତାପରେ ପାଲା ଗାଇବ।
ହଁ ହଁ, ବେଶ।
ଖାଲି ଇଆଡୁ ସିଆଡୁ କଥା କହିଲେ ପାଲା ହବ କି?
ନାଇଁ ନାଇଁ।
ଶୁଣ ଶୁଣ।
ଆଜ୍ଞା।
ପରେ ତାଙ୍କର କଥା ଯେ ରାଜା ରାଣୀ ଶିବ ଜମ୍ବେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିଏ ପାଇଛନ୍ତି।
ଆଜ୍ଞା, ହଁ, ହଁ, ବେଶ ଆଜ୍ଞା।
ଏବଂ ପୁଅର ଦେହ ଅସୁସ୍ଥ ହୋଇ ପଡ଼ିଛି।
ହଁ, ବେଶ।
ଗଣକମାନଙ୍କୁ ଡାକିଛନ୍ତି।
ହଁ, ଆଜ୍ଞା,
ଗଣକମାନେ କହିଛନ୍ତି, ଯୋଉଦିନ ଆକୁ 22 ବର୍ଷ ପୁରିବ, ସେଦିନ ଏହାର ମୃତ୍ୟୁ ଯୋଗ ଅଛି।
ହଁ, ଅଛି।
ତେଣୁ ରାଜା ରାଣୀ ଦୁହେଁ ଭାଙ୍ଗି ପଡ଼ିଛନ୍ତି।
ଆଜ୍ଞା, ହଁ ହଁ, ବେଶ
ପୁନର୍ବାର ଯାଇକି ଡାକିଛନ୍ତି ସେ ଜମ୍ବେଶ୍ୱର ମହାଦେବ ପ୍ରଭୁଙ୍କୁ ପୁନର୍ବାର ଡାକିଛନ୍ତି।
ଆଜ୍ଞା, ବେଶ।
କେମିତି ଡାକିଲେ?
କେମିତି?
ଗୋଟାଏ ପଦ।
ଆଚ୍ଛା।
କହିଲେ କାମନା ଦେବ କୃପା କର ହେ। ଗାଇବା ଜଣା ଅଛି?
ଆଜ୍ଞା ଆଜ୍ଞା।
ବାନାମ୍ବର ଏଇ
କାମନା ଦେବ କୃପା କର ହେ ବାନାମ୍ବର,
ପାମର କରେ ବିନତି କାକୁ ସ୍ତରେ ଯୋଡ଼ି କର,
କାକୁ ତରେ ଯୋଡ଼ି କର,
କାମନା ଦେବ କୃପା କର ହେ
ବାନାମ୍ବର,
ହର ହର ଦିଗମ୍ବର ହର ହେ ପାର୍ବତୀ
ବର, ହର ହେ ପାର୍ବତୀ ବର, ହର ହେ ପାର୍ବତୀ ବର,
ଆଉ ଗରଳରେ ଭରାଇଉ
ଗରଳରେ ଭରାଏ
ଆଉ ହରଣ ରାଜା ରାଣୀ ଦୁହେଁ ଡାକିଛନ୍ତି ଜମ୍ବେଶ୍ୱର ମହାଦେବଙ୍କୁ।
ବେଶ।
ଜମ୍ବେଶ୍ୱର ମହାଦେବଙ୍କୁ ଡାକିବାରୁ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା, ହେ ରାଜା, ତୁମେ ଯଦି ଶ୍ରୀମନ୍ଦିରରେ 22 ପାବଛ ନିର୍ମାଣ କରିବ, ତୁମ ପୁଅର ଦେହ ସୁସ୍ଥ ହେଇଯିବ।
ଆଜ୍ଞା। ହେଲା। ହଁ। ବେଶ। ଆଜ୍ଞା ଆଜ୍ଞା।
ପରେ ରାଜା ପ୍ରଭୁଙ୍କର ନିର୍ଦ୍ଦେଶକୁ ମାନି ଏବେ 22 ପାବଛ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ।
ଆଜ୍ଞା। ଆଜ୍ଞା। ଏ ପାଠ ଏଠେଇ।
ପରେ କଣ ତତ୍ତ୍ୱ?
ଆଜ୍ଞା। କଣ?
କେତୋଟି କଥା କହିବା, ସାନ ଭାଇ ମନ ଦେଇକି ଶୁଣ।
ବେଶ ବେଶ।
ମୁଁ କହିଛି ପାଲା ବର୍ତ୍ତମାନ ଗବେଷଣାମୂଳକ ପାଲା, ରିସର୍ଚ୍ଚ ପାଲା, ସେମିତି ପାଲା ହେଇପାରିବ ନାହିଁ।
ବେଶ। ପାଲା। ନାଇଁ ନାଇଁ।
ଇଏ ଚାରିପଦ କଥା କୁଆଡେ ଶିଖି ଆସି ପାଲା ଗାଇଲେ ହବ?
କିଏ କୁଆଡୁ ଜଗତସିଂହପୁର ଆସିଛି?
ପାଠ ପଢ, ପାଠ ଶିଖ।
ହଁ ହଁ ହଁ।
ଜଗତସିଂହପୁର ପାଲା ବାଲା ହଉଛନ୍ତି ବାଙ୍କିରେ, ଆମେ ବାଙ୍କି ବାଲା।
ଆଜ୍ଞା। ହଁ। ବେଶ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଦଶ ଅବତାରଙ୍କ ପାଦ ସଂଖ୍ୟା ମିଶେଇ ଦେଲେ 22 ହବ।
ହଉ ହଉ। ଆଜ୍ଞା।
ସେଇଥିପାଇଁ ଜଗନ୍ନାଥଙ୍କର 22 ପାହାଚ।
ପାହାଚ।
ମତ୍ସ୍ୟ ଅବତାର ପାଦ ଅଛି କି?
ଆଜ୍ଞା। ନାଇଁ ଆଜ୍ଞା।
କଚ୍ଛପ ଅବତାର ପାଦ ହଉଛି ମତ୍ସ୍ୟ କଚ୍ଛପ ବରାହ ଅବତାର ପାଦ ହେଲା ମତ୍ସ୍ୟ କଚ୍ଛପ ବରାହ ନୃସିଂହ ଅବତାର ପାଦ ହଉଛି 10।
ହଁ। 4। ଆଜ୍ଞା। 4। ଆଜ୍ଞା। 2 10। ଆଜ୍ଞା।
ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ଅବତାର ପାଦ ହେଲା 2, 12।
12। ଆଜ୍ଞା।
ତାପରେ ଅବତାର ହେଲା ପରଶୁରାମ, ପାଦ ହେଲା 2।
ଆଜ୍ଞା। 14।
ଅବତାର ହେଲା ରାମ, ପାଦ ହେଲା 2।
ଆଜ୍ଞା। 16।
ଅବତାର ହେଲା ବୁଦ୍ଧ ବଳରାମ, ପାଦ ହେଲା 2।
ଆଜ୍ଞା। 18।
ଅବତାର ହେଲା ବୁଦ୍ଧ, ପାଦ ହେଲା 2।
ଆଜ୍ଞା। 20।
ଅବତାର ହେଲା କଳ୍କୀ, ପାଦ ହେଲା 2।
ହଁ। ହଁ।
ମିଶେଇଲେ କେତେ ହେଲା?
22 ତ।
ଦଶ ଅବତାରଙ୍କର ପାଦ ସଂଖ୍ୟା 22, ଜଗନ୍ନାଥଙ୍କର ପାହାଚ ହେଲା 22।
ଆଜ୍ଞା।
ଇଏ ଗୋଟାଏ ପ୍ରକାର ମତ।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ ମତକୁ ଯିବା।
ଯିବା।
ଜଗନ୍ନାଥଙ୍କର 22 ପାହାଚ କାହିଁକି ହେଲା?
କାହିଁକି ହେଲା?
ନା, ଶିବ ଯୋଉ ଜାଗାରେ ରହନ୍ତି 22 ଗୁଣ୍ଠ କୁହାଯାଏ।
ହଁ। ଆଜ୍ଞା। ଆଜ୍ଞା।
ତେଣୁ ଶିବ ସେଠି କାଶୀ ବିଶ୍ୱନାଥ ଅଛନ୍ତି, ତେଣୁକରି ସେ ହେଉଛି 22 ଗୁଣ୍ଠ ବା 22 ପାହାଚ।
ବେଶ। ପାହାଚ।
ଇଏ ମଧ୍ୟ ଗୋଟେ ମତ ଗଲା, ଦୁଇ ମତ।
ଆଜ୍ଞା। ହଁ।
ତୃତୀୟ ମତରେ 22 ପାହାଚ କାହିଁକି?
ଆଜ୍ଞା। କାହିଁକି?
ଆରେ ବୈକୁଣ୍ଠ ହଉଛି 8।
8।
ଜଗନ୍ନାଥ ଯୋଉଠି ବସିଛନ୍ତି, ଯୋଉ ରତ୍ନ ସିଂହାସନ, ଇଏ ରତ୍ନ ସିଂହାସନ ହଉଛି ସାରେ ନିତ୍ୟ ସ୍ଥଳ, ଗୋଲକଧାମ ସିଏ।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ବେଶ।
ଯଦି ନିତ୍ୟ ସ୍ଥଳ ଗୋଲକଧାମ ହେଲା ରତ୍ନ ସିଂହାସନ, ତା ତଳକୁ ରହେ 8 ବୈକୁଣ୍ଠ।
ଆଜ୍ଞା। ବୈକୁଣ୍ଠ।
କଣ ସେ 8 ବୈକୁଣ୍ଠ?
କଣ?
କହିଲା ଶ୍ରୀ କୈଳାସ କୈବଲ୍ୟ କାରଣାର୍ଣ୍ଣବଚ ଶେଷଶାୟୀ
ହେ
ଶ୍ଵେତ ଦୀପ ପରମ ବ୍ୟୋମ ଗର୍ଭୋଦକାଷ୍ଟ ବୈକୁଣ୍ଠ। 8 ବୈକୁଣ୍ଠ।
ଆଜ୍ଞା।
ଶ୍ରୀ ବୈକୁଣ୍ଠ, କୈଳାସ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶେଷଶାୟୀ ବୈକୁଣ୍ଠ, ପରମବ୍ୟୋମ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ଗର୍ଭୋଦକ ବୈକୁଣ୍ଠ।
1, 2, 3, 4, 5, 6, 7, 8। ଏମିତି ହବ ତମର।
ଇ 8 ବୈକୁଣ୍ଠ ହଉଛି ଆଜ୍ଞା କୋଉଠି?
ହଁ ହଁ।
ନିତ୍ୟସ୍ଥଳ ତଳକୁ ବା ଗୋଲକ ଧାମ ତଳକୁ।
ଆଜ୍ଞା। ହଁ।
8 ବୈକୁଣ୍ଠ ତଳକୁ ହଉଛି 7 ମର୍ତ୍ତ୍ୟ।
ମର୍ତ୍ତ୍ୟ।
ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ, ଇଏ ହେଲା 7 ମର୍ତ୍ତ୍ୟ।
ବେଶ। ମର୍ତ୍ତ୍ୟ।
7 ହଉଛି ପାତାଳ।
ପାତାଳ।
କଳା ଅତଳ ବିତଳ ଶୈବ ସୁତଳଞ୍ଚ ରସାତଳ ତଳାତଳ ମହିତଳ ପାତାଳ ସପ୍ତପୁରକ।
ଶୈବ।
7 ମର୍ତ୍ତ୍ୟ, 7 ପାତାଳ, 8 ବୈକୁଣ୍ଠ ହେଲା 22।
ଆଜ୍ଞା। 14, 22। ଆଜ୍ଞା।
22 ଉପରେ ଗୋଲକ ଧାମ, ରତ୍ନ ସିଂହାସନରେ ପ୍ରଭୁ ବସିଛନ୍ତି।
ବେଶ। ଆଜ୍ଞା ଆଜ୍ଞା।
ହେଲା।
ହଁ ହଁ।
ତେଣୁ ଇଏ ହେଲା 22। ଜଗନ୍ନାଥଙ୍କର ପାହାଚ ହେଲା 22। ସାହୁ ବାବୁ, ଇଏ ଗୋଟେ ତାଳ ଫଟକା ଫୁଟେଇଛନ୍ତି ଆମ ଆଗରେ,
ଆଜ୍ଞା। ଆଜ୍ଞା ଆଜ୍ଞା। ମାନେ ଟିକିଲି ବାଣ ନା ତାଳ ଫଟକା?
ଗୋଟେ ପ୍ରଶ୍ନ ପଚାରିଛନ୍ତି।
ମାନେ ପ୍ରଶ୍ନ?
ପ୍ରଶ୍ନଟା କ'ଣ ନା, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ।
ଆଚ୍ଛା।
ଯେ ରତେ ଶତଦଳ କମଳ କୋଉଠି ଅଛି?
ହଁ। ଆଜ୍ଞା।
ଆରେ ଯୋଉ ଶ୍ରୀମନ୍ଦିର, ଇଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଇଏ ପଦ୍ମ ପାଖୁଡ଼ା ଭଳି ହେଇକି ନାହିଁ?
ଆଜ୍ଞା। ଆଜ୍ଞା। ଆଜ୍ଞା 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 ଆଜ୍ଞା।
ସେଇ ହଉଛି ଶତଦଳ କମଳ। ଏ ଶତଦଳ କମଳ ଉପରେ ଶ୍ରୀମନ୍ଦିର ଠିଆ ହେଇଛି।
ଆଜ୍ଞା ଆଜ୍ଞା। ବେଶ।
ହଉ, ସାନ ଭାଇର ଉତ୍ତର ହେଇଗଲା।
ବେଶ।
ଏବେ ବର୍ତ୍ତମାନ ଇଏ 22 ପାବଛ କାହିଁକି?
ଆଜ୍ଞା। କାହିଁକି?
ଠାକୁର ଅଭିରାମ ପରମହଂସ କହିଲେ, କହିଲା ଏମିତିକା ଠାକୁର କେବେ ଦେଖିଛ କାହିଁ?
ଆଜ୍ଞା। ହଁ। କାହିଁ ଏମିତିକା ଠାକୁର କେବେ ଦେଖିଛ କାହିଁ ଏମିତିକା ଠାକୁର?
ପୁରାଣ ପୁରୁଷ ବେଦ ଚାରି ମାତା,
ବେଦ ଧାରୀ ମାତା, ପୁରାଣ ପୁରୁଷ ବେଦ ଧାରୀ ମାତା, ତାର ରଖିଛି ଏମିତିକା ଠାକୁର।
ପାଦ ତଳେ ତାର ରଖିଛି। ପୁରାଣ ହେଲା 18, ବେଦ ହେଲା 4, 18 4 ମିଶେଇ ଦେଲେ 22।
ଆଜ୍ଞା। 4, 22।
ଜଗନ୍ନାଥଙ୍କର ପାହାଚ ହଉଛି 22।
22।
ଇଏ ଗଲା ଠାକୁର ଅଭିରାମ ପରମହଂସଙ୍କର ମତ।
ମତ।
ମହାପୁରୁଷ ଅଚ୍ୟୁତ ସିଏ ମଧ୍ୟ ପ୍ରମାଣ ଦେଲେ, କହିଲା ପଞ୍ଚମ ନବମ ଆଉ ଇଏ ଚତୁର୍ଦଶ
ଆଜ୍ଞା। କଣ? ଆଉ ଦଶ ସ୍ଥାନ ହୋ ସେ ହୋ ସ୍ଥାନ
ଆଉ ରହିଛି ଗୁପତ
ଏହା
ଅଚ୍ୟୁତ।
ପଞ୍ଚମ, ନବମ ଆଉ ଚତୁର୍ଦ୍ଦଶ ସ୍ଥାନ ରହିଛି ଗୁପତ ଏହା ଅଚ୍ୟୁତି ଭିଆଣ।
ଆଜ୍ଞା। ଜ୍ଞାନ।
ଆମେ ପାହାଚ ଦେଖୁଛେ 19, ଦୃଶ୍ୟମାନ 19, ତିନିଟା ପାହାଚ ଗୁପ୍ତରେ ଅଛି ବୋଲି ମହାପୁରୁଷ ଅଚ୍ୟୁତ କହିଲେ।
ଆଜ୍ଞା। 19। ଆଜ୍ଞା।
କୋଉ କୋଉ ପାହାଚରେ ଲୁଚିକିରି ଅଛି ନା ପଞ୍ଚମ, ନବମ ଆଉ ଚତୁର୍ଦ୍ଦଶ।
ଜାଣିବା। ଆଜ୍ଞା।
5 ନମ୍ବର ପାହାଚ, 9 ନମ୍ବର ପାହାଚ, 14 ନମ୍ବର ପାହାଚ, ଇଏ ତିନୋଟି ପାହାଚରେ ଗୋଟିଏ ଗୋଟିଏ ପାହାଚ ଲୁକାୟିତ ଭାବରେ ଅଛି।
ବେଶ। ବେଶ।
ତେଣୁ 19 ଦୃଶ୍ୟମାନ, 3 ହେଲା ଗୁପ୍ତରେ, 19 3 ହେଲା 22।
ଆଜ୍ଞା। ହଁ।
ଜଗନ୍ନାଥଙ୍କର ପାହାଚ ହେଲା 22। ଆଉ ଜଗନ୍ନାଥଙ୍କର ପାହାଚ 22 କାହିଁକି? ଇଏ 22 ପାବଚ ପାଇଁ 22ଟା ମତ ଅଛି।
କାହିଁକି? ଆଜ୍ଞା।
ସବୁ ତ କହିବା ପାଇଁ ସମୟ ଅଣ୍ଟିବ ନାହିଁ।
ନାଇଁ ନାଇଁ,
22 ପାବଚ କାହିଁକି ଆଉ ଗୋଟିଏ ଗୋଟିଏ କହିଦେବା, କଥାବସ୍ତୁକୁ ପୁଣି ଆଗକୁ ନେବାକୁ ପଡ଼ିବ।
ନ ପଡ଼ିବ।
ପରେ ଇଏ 22 ପାବଛରେ ପିଣ୍ଡଦାନ କରାଯାଏ।
ଆଜ୍ଞା। ହଁ। ବେଶ।
ମାକୁ ଦିଆଯାଏ 16 ପିଣ୍ଡ, ବାପାକୁ ଦିଆଯାଏ 6 ପିଣ୍ଡ।
ଆଜ୍ଞା। ଆଜ୍ଞା।
16 6 ହେଲା 22, ସେଥିପାଇଁ ପାହାଚ ହେଉଛି 22।
22। 22।
ଇଏ ଗଲା ଗୋଟେ ମତ।
ଆଜ୍ଞା।
ପୁଣି 22 ପାହାଚ କାହିଁକି?
କାହିଁକି ଆଜ୍ଞା?
ଭଗବାନ କୃଷ୍ଣଙ୍କର ଗୋଟେ ବୀଜ ମନ୍ତ୍ର ସାର ହେଉଛି 22।
କଣ ସିଏ?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଅକ୍ଷର ସଂଖ୍ୟା 22।
ବାସୁଦେବ। 22।
ଜଗନ୍ନାଥଙ୍କର ପାହାଚ ହେଉଛି ସେଥିପାଇଁ 22।
22।
13 କୋଟି ଯୋଗିନୀ, 9 କୋଟି କାତାୟନୀ ସେ ପାହାଚରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
13 9 ହେଉଛି 22।
22।
ଜଗନ୍ନାଥଙ୍କର ପାହାଚ ହେଉଛି 22।
22।
ଆଉ ବାଇ ଈଶ, ବାଇ ହେଲେ ଲକ୍ଷ୍ମୀ ଠାକୁରାଣୀ କି ବାଇ ଠାକୁରାଣୀ କହନ୍ତି, ତାଙ୍କର ଈଶ ସ୍ୱାମୀ ଜଗନ୍ନାଥ।
ହଁ। ଆଜ୍ଞା। ହଁ। ବେଶ।
ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପାହାଚ, ବାଇ ଈଶଙ୍କର ପାହାଚ, ଇଏ 22 ପାହାଚ।
ପାହାଚ।
କେତେ ମତ ଯାଉଛି ଦେଖ।
ଆଜ୍ଞା।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଇଏ ଗଲା ଆପଣମାନଙ୍କର ବାହ୍ୟ ମତରେ।
ହଁ। ମତ।
ଟିକେ ପିଣ୍ଡ ମତକୁ ଯିବା, କାହିଁକିନା ପିଣ୍ଡରେ ଯାହା ଆଜ୍ଞା ବ୍ରହ୍ମାଣ୍ଡରେ ସେଇଆ ନା ନାହିଁ?
ଆଜ୍ଞା ଆଜ୍ଞା। ସେଇଆ। ଆଜ୍ଞା।
ଠାକୁର ଅଭିରାମ ପରମହଂସ ମୋର କହିନାହାନ୍ତି?
କଣ ଆଜ୍ଞା? ହଁ।
କହିଲେ ଯାହା ଏ ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି, ଯାହା ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡରେ ଅଛି।
ଅଛି। ଅଛି।
କହିଲେ ଯାହା ଦେଖୁଛ ଏ ବ୍ରହ୍ମାଣ୍ଡେ, ବଳରାମ ଦାସ ବଳରାମ ଦାସ ସମସ୍ତ ଅଛି ତୋହର।
ଆଜ୍ଞା ଆଜ୍ଞା। ପିଣ୍ଡେ ସମସ୍ତ
କହିଲା ପିଣ୍ଡରେ ଯେତେ କଭିଆଣ ବ୍ରହ୍ମାଣ୍ଡେ ଅଛଇ ସେ।
ସେମାନ।
ଏ ଜଗନ୍ନାଥ ମହାପ୍ରଭୁ କୋଉଠେଇ? ଏଇ ଦେହରେ ଅଛନ୍ତି। କହିଲା ଏ ଦେହେ ଜଗନ୍ନାଥ,
ଅଛି ଦେହେ ଜଗନ୍ନାଥ ଅଛି,
ଇଏ ମିଛରେ ପ୍ରତିମା।
ପୂଜୁଛେ।
ଜଗନ୍ନାଥ ମହାପ୍ରଭୁ ଏ ଦେହ ଭିତରେ ଅଛନ୍ତି।
ହଁ ହଁ।
ଏଇଠି 22 ପାହାଚ ଅଛି, ଏଇଠି ସବୁ ଅଛି। ତେଣୁ 22 ପାବଚ କିଏ ନା ଆଜ୍ଞା ଏଇଠି ରହୁଛି ଏକାଦଶ ଇନ୍ଦ୍ରିୟ, ପାଞ୍ଚ ମନ ଷଡ଼ରିପୁ।
ଆଜ୍ଞା। କିଏ? ହଁ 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 ହଁ। ଆଜ୍ଞା।
ଏକାଦଶ ଇନ୍ଦ୍ରିୟ, ପାଞ୍ଚ ମନ, ଷଡ଼ରିପୁ, ଆକୁ ମିଶେଇ ଦେଲେ 22।
ହଁ ହଁ। ବେଶ। 22।
ୟାକୁ ଅତିକ୍ରମ କଲେ ଯାଇ ଜଗନ୍ନାଥ ଦର୍ଶନ ହବ, ନହେଲେ ଦର୍ଶନ ହେଇପାରିବନି। ତେଣୁ ଏମିତି ଅନେକ ମତ ଅଛି, ମୁଁ ଆଉ ସିଆଡ଼ିକି ଯାଇପାରୁନି, କଥାବସ୍ତୁଟା ରହିଯିବ।
ନାଇଁ ନାଇଁ। ବେଶ। ହଁ।
ବାବୁରେ, ଯେତେବେଳେ ଇଏ ରାଜାଙ୍କୁ ସ୍ୱପ୍ନାଦେଶ କଲେ ଜମ୍ବେଶ୍ୱର ମହାଦେବ, କହିଲେ ହେ ରାଜା, ତୁମେ 22 ପାବଛ ନିର୍ମାଣ କର, ତମ ପୁଅର ଦେହ ସୁସ୍ଥ ହେଇଯିବ।
ଆଜ୍ଞା। ହଁ ହଁ। ମହାଦେବ। ରାଜା। ଆଜ୍ଞା। ହଁ।
ପ୍ରଭୁଙ୍କର ନିର୍ଦ୍ଦେଶରେ, ପ୍ରଭୁଙ୍କ ନିର୍ଦ୍ଦେଶ ମାନି ରାଜା ଜମ୍ବେଶ୍ୱରଙ୍କର ନିର୍ଦ୍ଦେଶକୁ ମାନି ରାଜା ଭାନୁଦେବ ଦ୍ୱିତୀୟ ଇଏ ପାହାଚ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି।
ବେଶ। ବେଶ। ଆଜ୍ଞା। ଆଜ୍ଞା ଆଜ୍ଞା।
ପରେ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟେ 5ଟି ପାହାଚ ହେଇଛି।
ହଁ। ବେଶ।
6 ନମ୍ବର ପାହାଚ ହେଇପାରିନି।
ନା।
ଇଏ 5 ପାହାଚଟେ ଆଜ୍ଞା ପାହାଚ ରହିଲା।
କାହିଁକି ରହିଲା?
କାହିଁକି ରହିଲା ନା ପାହାଚ କାର୍ଯ୍ୟ ବାଧାପ୍ରାପ୍ତ ଏଇଥିପାଇଁ ହେଲା, ଗୋଟେ ଝର ସେଠି ବାହାରିଛି, ପାଣି ଝରଟା।
କାହିଁକି? ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ
ଇଏ ଝରଟା ଯେତେ ପ୍ରକାର ଚେଷ୍ଟା କଲା ପରେ ମଧ୍ୟ ସାରେ ଝରଟା ବନ୍ଦ ହେଇପାରିଲାନି।
ହଁ। ନାଇଁ ନାଇଁ।
ଝର ସିନା ବନ୍ଦ ହେଲେ ପାହାଚ ଉପରକୁ ତିଆରି ହବ।
ହବ।
ଇଏ ଝର ତ ବନ୍ଦ ହେଲାନି, ପାହାଚ ହବ କେମିତି?
କେମିତି?
ପୁନର୍ବାର ପ୍ରଭୁଙ୍କୁ ଡାକିଲେ।
ଆଜ୍ଞା।
ପ୍ରଭୁ କହିଲେ ହେ ରାଜା, ଇଏ ଝରଟା ବନ୍ଦ ହବ ବାଙ୍କି ମୁହାଣରେ ତମେ ତ୍ରିଦିବସୀୟ ଶତକୁଣ୍ଡୀୟ ମହାଯଜ୍ଞ କର।
ହଁ। କେମିତି? ହଁ ହଁ। କର।
ଯଜ୍ଞର ପୂର୍ଣ୍ଣାହୁତି ଦିବସ ଯୋଉଦିନ ତୁମେ ମହୋଦଧିକି ଚାହିଁବ, ମହୋଦଧିରେ ଯୋଉ ଗୋଟାକ ଭାସି ଭାସି ଆସିବ ତାକୁ ନେଇ ପୂଜା କରି ସେ ସ୍ଥାନରେ ସ୍ଥାପନ କରିଦେବ, ଝର ବନ୍ଦ ହେଇଯିବ।
ହଁ। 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 ବେଶ।
ପରବର୍ତ୍ତୀ ସମୟରେ ରାଜା ସେଇଆ କଲେ, ବାଙ୍କି ମୁହାଣରେ ତ୍ରିଦିବସୀୟ ଶତକୁଣ୍ଡୀୟ ଯଜ୍ଞ କଲେ।
ଆଜ୍ଞା। ହଁ। ହଁ। ବେଶ।
ଯଜ୍ଞର ପୂର୍ଣ୍ଣାହୁତି ଦିବସ ଦେଖିଲେ ପଥର ଖଣ୍ଡକ ଭାସି ଭାସି ଆସୁଛି।
ଆଜ୍ଞା। ଆସୁଛି।
ସେଇ ପଥର ଖଣ୍ଡିକ ନେଇ ପୂଜା କରି ସେ ଜାଗାରେ ସ୍ଥାପନ କଲେ, ମାଙ୍କଡ଼ା ପଥର।
ଆଜ୍ଞା। ହଁ। ଆଜ୍ଞା।
ତେଣୁ ସେଇ ଯେଉଁ ମାଙ୍କଡ଼ା ଶିଳା ପଥର ସେଠି ସ୍ଥାପନ କରାଗଲା।
ଆଜ୍ଞା।
ଆଜି ଆପଣମାନେ ଦେଖୁଛନ୍ତି, ଶ୍ରାଦ୍ଧ ପକେଇଲା ବେଳେ, ପିଣ୍ଡଦାନ ଦେଲା ବେଳେ ସେଠି ନେଇକି ରଖିବେ, ପୂଜା କଲାବେଳେ ସେଠି ନେଇ ରଖିବେ, ଅଭଡ଼ା ମଧ୍ୟ ସେଠି ନେଇକି ରଖିବେ।
ହଁ। ହଁ। ଆଜ୍ଞା ଆଜ୍ଞା। ବେଶ। ରଖିବା।
ତେଣୁ ସେ ମାଙ୍କଡ଼ା ଶିଳା ପଥର ଉପରେ ଆଗ ନେଇକି ଦିଅନ୍ତି।
ବେଶ।
ସେ ପଥର ଖଣ୍ଡିକ ପଡ଼ିବାରୁ ଇଏ ଝରଟା ଆଜ୍ଞା ଧୀରେ ଧୀରେ ଶୁଷ୍କ ହେଇଗଲା।
ଆଜ୍ଞା। ଗଲା।
ତାପରେ ପାହାଚ କାର୍ଯ୍ୟ ହେଲା, ତାପରେ ପାହାଚ କାର୍ଯ୍ୟ ହେଇଛି।
ଆଜ୍ଞା। ବେଶ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ପାଲା ତ ସରି ସରି ଯାଉଛି, ଆଉ ତ ଆମର ଥାକ ନାହିଁ।
ହଁ। ଆଜ୍ଞା। ଆଜ୍ଞା। ନାଇଁ।
ଶ୍ରଦ୍ଧେୟ ସାନ ଭାଇ ମୋର ଅଭିରାମ ବାବୁ ଯାଉ ଆଗେଇଲେଣି କିଛି, ବହୁତ ଦିନ ତଳେ ଦେଖା ହେଇଥିଲା, ଆଗେଇଲେଣି, ପାଟ ପାଲା ଯାଉ ହେଲାଣି।
ହଁ ହଁ। ହଁ ହଁ ହଁ। ହଁ ହଁ। ହଁ ହଁ।
ହଉ ହଉ ପୁଅ, ଭବିଷ୍ୟତ ବହୁତ ପଡ଼ିଛି, ହବ,
ହଁ, ହଉ। ହଉ। ହଁ।
ଭଲ ନା ଆଗେଇଲେ ଭଲ ଭଲ।
ହବ ହବ।
ଆଜ୍ଞା।
ଏ ସାହୁ ବାବୁ, ଗୋଟିଏ ପ୍ରଶ୍ନ ଦେବା।
ଆଜ୍ଞା। ପ୍ରଶ୍ନ ଦବ ସାନ ଭାଇକି?
ହଁ, ପ୍ରଶ୍ନଟା କ'ଣ?
ଆଉ ଦେଖିବି କି ଆଜ୍ଞା।
ଶ୍ରୀମନ୍ଦିରକୁ ଏ ନେତ ବାନ୍ଧିବା ପାଇଁ ସେବକମାନେ ଆଜ୍ଞା ଶ୍ରୀମନ୍ଦିର ଉପରକୁ ଯାଆନ୍ତି।
ହଁ। ବେଶ। ଆଜ୍ଞା।
ନେତ ବାନ୍ଧିବା ପାଇଁ, ଯୋଉ ନେତ ବାନ୍ଧିବା ପାଇଁ ଶ୍ରୀମନ୍ଦିର ଉପରକୁ ଯୋଉ ସେବକମାନେ ଯାଆନ୍ତି, ସେ ସେବକଙ୍କ ନାଁଟା କ'ଣ?
ହଁ। ଯାଆନ୍ତି। କଣ? ହଁ ହଁ ହଁ।
ଟିକେ ମୋର ସାନ ଭାଇ କହିବ।
ବେଶ।
ଯୋଉ ନେତ ବାନ୍ଧିବା ପାଇଁ ଯୋଉ ସେବକ ଯାଆନ୍ତି ତାଙ୍କ ନାଁ କ'ଣ?
କଣ?
ଏଇ କଥାଟା ରହିଲା ତମ ପାଇଁ।
ବେଶ।
ତାହେଲେ ଏଇ ଯୋଉ 22 ପାବଛ ସାହୁ ବାବୁ, ଇଏ 22 ପାବଛ ବଉଳମାଳା ପଥରରେ ତିଆରି ହେଇଛି।
ହଁ ହଁ। ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଉ ବଉଳମାଳା ପଥରରେ ତିଆରି ହେଲା, ୟାର ଲମ୍ବାଟା ହଉଛି 70 ଫୁଟ, ଚଉଡ଼ା ହଉଛି 6 ଫୁଟ, ଉଚ୍ଚତା ତାର ହଉଛି 5 ଇଞ୍ଚରୁ 6 ଇଞ୍ଚ।
ଆଜ୍ଞା। ବେଶ। 6 ଫୁଟ। 6 ଇଞ୍ଚ।
ଏଇ 22 ପାବଛର ସେଇଥିରେ ନିର୍ମାଣ ହେଇଛି ବଉଳମାଳା ପଥରରେ।
ଆଜ୍ଞା ଆଜ୍ଞା। ହଁ। ବେଶ।
ରାଜା ଭାନୁଦେବ ଦ୍ୱିତୀୟ ଏ କାର୍ଯ୍ୟ କରିଛନ୍ତି ପରେ।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
ତେଣୁ ଏଇ ଯୋଉ 22 ପାବଛ, ଇଏ 22 ପାବଛ ଅତିକ୍ରମ କଲେ ଆମେ ଜଗନ୍ନାଥ ଦର୍ଶନ କରିବା।
ବେଶ। କରିବା।
ଜଗନ୍ନାଥ ଦର୍ଶନ କଲେ ପାପି ତା ପାପ ଜୀବନରୁ ମୁକ୍ତି ପାଇ ଇଏ ବୈକୁଣ୍ଠ ପ୍ରାପ୍ତି ହେବ।
ଧୌତ ହେଇଯାଏ। ହଁ। ହବ।
ଏଇ ହେଉଛି ଆମର ମୁକ୍ତିର ସୋପାନ।
ବେଶ।
ଇଏ 22ଟି ପାହାଚ, 22ଟି ସୋପାନ, ଇଏ ୟାକୁ ଅତିକ୍ରମ କଲେ ଜୀବ ମୁକ୍ତି ଲାଭ କରି ବୈକୁଣ୍ଠ ପ୍ରାପ୍ତି ହେବ।
ଆଜ୍ଞା। ହଁ। ବେଶ।
ହଁ, ହଉ ବାଇ ମନରେ
ଏ
କେତେ ହେଉଛୁ ବଡ଼,
ଭାଇ ମନରେ କେତେ ହେଉଛୁ ବଡ଼, ଭାଇ ମନରେ।
ଖସଡ଼ା ବାଟରେ ଚାଲି ନ ଜାଣିଲେ।
ଖସଡ଼ା ବାଟରେ ଚାଲି ନ ଜାଣିଲେ।
ଆରେ ପାଲା କ'ଣ ଶସ୍ତା?
ନାଇଁ ନାଇଁ।
ସେତିକି ସାଧନା କଲେ ଜଣେ ପାଲା ବାଲା ହବ।
ଆଉ ଚାଲି ନ ଜାଣିଲେ, ଖସଡ଼ା ବାଟରେ ଚାଲି ନ ଜାଣିଲେ,
କହିଲା ଖସଡ଼ା ବାଟରେ ପଡ଼ି ଭାଙ୍ଗି ଯିବ ତୋ ହାଡ଼ ଗୋଡ଼।
ଗୋଡ଼। ଭାଇ ମନରେ କେତେ ହେଉଛୁ ବଡ଼, ଭାଇ ମନରେ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
କେତେ ହେଉଛୁ ବଡ଼,
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
କେତେ ହେଉଛୁ ବଡ଼,
ଜଗନ୍ନାଥ ନାମ ମୋର ସଂସାରକୁ ଭେଳା,
କେତେ ହେଉଛୁ ବଡ଼,
ଜଗନ୍ନାଥ ନାମ ମୋର ହୃଦ ଗଳା ମାଳା,
କେତେ ହେଉଛୁ ବଡ଼,
ଜଗନ୍ନାଥ ନାମ ମୋର ଶରଣ ପିଞ୍ଜର,
କେତେ ହେଉଛୁ ବଡ଼,
ଜଗନ୍ନାଥ ନାମ ମୋର ହୃଦ ଗଳା ମାଳ।
କେତେ ହେଉଛୁ ବଡ଼,
ସେହି ଜଗନ୍ନାଥ ପଦେ ପଶୁଛି ଶରଣ,
ଶରଣ କେତେ ହେଉଛୁ ବଡ଼,
ଦୟା କରିବେ ହରି ହେ କାରଣ ତାରଣ।
କେତେ ହେଉଛୁ ବଡ଼,
ସମସ୍ତଙ୍କୁ ଦିନ ଆଜି ଲଗାଉଅଛି ଅଳି,
କେତେ ହେଉଛୁ ବଡ଼,
ଉଚ୍ଚ ସ୍ୱରେ ହରି ବୋଲ ଦେବେ ରାମ ତାଳି।
କେତେ ହେଉଛୁ ବଡ଼ ଭାଇ ମନ।
ହେଉଛୁ ବଡ଼।
ଶ୍ରୀମନ୍ଦିରର 22 ପାହାଚ ସମ୍ବନ୍ଧରେ ବହୁତ କିମ୍ବଦନ୍ତୀ ଏବଂ କାହାଣୀ, ବହୁତ ପ୍ରବନ୍ଧ ବା ଲୋକଙ୍କର ସଂଗ୍ରହ କରିକି ରଖିଛନ୍ତି, ଯାହା ହେଉଛି ପାଲା ଗାୟକମାନଙ୍କର କାର୍ଯ୍ୟ। ପାଲା ଗାୟକମାନେ ବିଭିନ୍ନ ଶାସ୍ତ୍ର ପାଠ କରି ତାଙ୍କ ସଙ୍ଗୀ ଗାୟକ ମଧ୍ୟ ସଂଗ୍ରହ କରିଛନ୍ତି, ଜଣ କଥା କହୁନି। ତେଣୁ ଇଏ ପାଲା ଗାୟକଙ୍କ କାର୍ଯ୍ୟ। କିନ୍ତୁ 22 ପାହାଚ ବିଷୟରେ ଶାରଦା ପ୍ରସନ୍ନ ଯେଉଁଟା କହିଛନ୍ତି ଅତି ଚମତ୍କାର ମୋତେ ଲାଗିଲା। ଖାଲି ଗୋଟିଏ କଥା ମୋତେ ମନକୁ ହେଲା, 22 ପାହାଚ ହେଉଛି ଲକ୍ଷ୍ମୀ ହେଉଛନ୍ତି ବାଇ, ବାଇକ ଈଶ 22। ଏଇଟା ମୋତେ ଇଏ ବେଳେବେଳେ ଆମେ ତତ୍ତ୍ୱ କରିବାକୁ ଯାଇକରି ଏମିତି ଗୋଟେ ଗୋଟେ କଥାରେ ପଡ଼ୁ। ସେ କହିଲେ ଆଉ କ'ଣ କରାଯିବ, କିଏ ଲୋକ ସଂଗ୍ରହ କରିକି ତାକୁ ଦେଇଛନ୍ତି। ତେଣୁ ମା କାହିଁକି ବାଇ ହେବ? ତେଣୁ ବାଇଙ୍କର ଈଶ ଯଦି ଯାହା ହଉ ଚେଷ୍ଟା କରାଯାଇଛି 4 ବେଦକୁ 18 ପୁରାଣଠୁ ଆରମ୍ଭ କରି ବିଭିନ୍ନ ବିଷୟରେ ଯେଉଁ ସଂଗ୍ରହ ହୋଇଛନ୍ତି, ଏଇଟା ଉଲ୍ଲେଖଯୋଗ୍ୟ। ଯାହା ମତ ସବୁ ଦେଇଛନ୍ତି, ଯାହା ମୋର ପାଠକ ଏ ମୋର ଶ୍ରୋତା ଭାଇମାନେ ମା ମାନେ ୟାକୁ ଶୁଣିକି ନିଶ୍ଚୟ ଆନନ୍ଦିତ ହେବେ। କାହିଁକି 22 ପାହାଚ ହେଲା? ବ୍ରହ୍ମପୁରରେ ସେମାନେ ଗୋଟେ ଜଗନ୍ନାଥ ମନ୍ଦିର କରିଛନ୍ତି, ପ୍ରତି ପାହାଚ ପାଇଁ ଗୋଟେ ଲେଖା ମନ୍ତ୍ର ଏବଂ କ'ଣ କ'ଣ ଏହାକୁ ମଧ୍ୟ ଅଛି, କ'ଣ କ'ଣ ତ୍ୟାଗ କଲେ ତୁମେ ଯାଇକି ଶୀର୍ଷରେ ପହଞ୍ଚିବ। ଯେପରି କୁହାଗଲା ଦେଇ ସେ ଯେଉଁ ରାସସ୍ଥଳୀ ଅଛି, ନିତ୍ୟସ୍ଥଳୀ, ତା ତଳକୁ 8 ବୈକୁଣ୍ଠ। ତେଣୁ ତାଙ୍କୁ ବିଦାୟ ଦେଉଛି, ସେ ଆନନ୍ଦ କଲେ। ତାଙ୍କର ବାୟକ ମଧ୍ୟ ସୁନ୍ଦର ଭାବରେ ମୃଦଙ୍ଗ କରୁଥିଲେ, ଖାଲି ପ୍ରଥମରୁ ଟିକେ ଜୋର କରିଦେଲେ ବୋଲି ମୁଁ ଟିକେ ବ୍ୟସ୍ତ ହେଲି, କିନ୍ତୁ ବଡ଼ ସୁନ୍ଦର। କେବଳ ଅଙ୍ଗୁଳି ଚାଳନାରେ ଗୋଟିଏ ବାଦ୍ୟ, ଆମ ଯେତକ ବାଦକମାନେ ଅଛନ୍ତି ମାନେ ଭଲ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଆପଣ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମର ଅଧ୍ୟାପକ ଅଭିରାମ ଶତପଥୀ। ମୁଁ ଏଇ ବିଷୟରେ ଟିକେ କହିବାକୁ ଯିବି, ଅଭିରାମ ବାବୁ କେମିତି ତାଙ୍କର ଉତ୍ତର ଦେଉଛନ୍ତି ମୁଁ ଶୁଣି ସାରିଲା ପରେ ମତଟା ଦେବି ଶେଷକୁ। ଯେ ଆମର ବାଦି ପାଲାରେ ବାଦଟା ହେବ ତ ବାଦଟା କେଉଁ ସ୍ତରରେ ସୀମିତ ହେବ, ମୋତେ ବି କିଛି ଶ୍ରୋତା ପଚାରନ୍ତି କେଉଁ ସ୍ତରରେ ହେବ, କେମିତି ହେବ।
ତେଣୁ ଯେପରି ବ୍ୟକ୍ତିଗତ ସ୍ତରକୁ ନ ଯାଇ ଏହା କାହାଣୀ ଉପରେ, କଥା ଉପରେ, ତତ୍ତ୍ୱ ଉପରେ କଥା କଟି କଟି ହେଲେ ଭଲ ହେବ। ତେବେ ଯାହା ହଉ, ଆପଣ ବର୍ତ୍ତମାନ ତାଙ୍କ କଥାକୁ ସାମ୍ନାସାମ୍ନି ହେଇ ବାକି ଆପଣଙ୍କ କାମ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ନାଉରୀରେ ଦଦରା ନା ବାହୁ କାହିଁକି? ନାଉରୀରେ ଦଦରା ନା ବାହୁ କାହିଁକି? ଝଡ଼ି ମାଡ଼ି ଆସିଯିବ, ଝଡ଼ି ମାଡ଼ି ଜଣା ନାହିଁ କି? ନାଉରୀରେ ଦଦରା ନା ଅଣଚାଶ ପବନ ଭାଙ୍ଗିଯିବ ତୋର ଟାଣ। ଅଣଚାଶ ପବନ ଭାଙ୍ଗିଯିବ ତୋର ଟାଣ। ଏଣୁ କରିଣ କାତ, ଏଣୁ କରିଣ ରଖ ତରିକି, ନାଉରୀରେ ଦଦରା ନା। ହଉ ଗୁଣୀ ଗଣ ଭୂଷଣ ମୋର ଡେରିବେ ଶ୍ରବଣ। ଯାହା ଯାହା ଦୁଇ ପଦ ନ୍ୟାୟମାନ ହୋଇଯିବ ଆଲୋଚନ। ଯାହା ହଉ, ମୁକ୍ତି ସୋପାନର ପ୍ରଥମ ପାବଚ୍ଛ ଅତିକ୍ରମ କରିଯିବା ପରେ ଦ୍ୱିତୀୟ ପର୍ଯ୍ୟାୟର କଥା। ଯାହା ହଉ, ପୂଜ୍ୟ ବଡ଼ ଭାଇ ଆପଣମାନଙ୍କ ନିକଟରେ ସୁନ୍ଦର କଥା ଗୁଡ଼ିକ ଉପସ୍ଥାପନ କଲେ ସତ୍ୟ। କିନ୍ତୁ ଭାଇ, ତୁମର ତ ପ୍ରଳମ୍ବ ଅସୁଧି।
କିନ୍ତୁ ଅସୁଧି।
ତମେ ତ କୋଉଠି କାରକ କୋଉଠି ବିଭକ୍ତି କୁହାଯିବ ତାହା ବି ଜାଣିନ। ଗୁଡ଼ାଏ ଘୋଷି ଦେଲେ ତମେ ପାଲା ବାଲା ହେଇଯିବ ବୋଲି ଭାବୁଛ। କଣ ଜଗତସିଂହପୁରରେ ପାଲା ନାହିଁ? ତମ ବାଙ୍କି ବାଲା ପାଲା ଶିଖିଛନ୍ତି।
ଆମ ଜଗତସିଂହପୁରରେ ଗାୟକ ନାହାନ୍ତି।
ଯୋଉଠି ମା ଆଦ୍ୟାଶକ୍ତି ଜଗତ ଜନନୀ ମା ଶାରଳା, ଯାହାଙ୍କୁ ଉଚ୍ଚାରଣ ନ କଲେ ତମ ପାଟି ଖୋଲିବନି, ସେଇ ଶାରଳା ମଣ୍ଡଳରୁ ଆମେ ଆସିବୁ। ଆମେ ପାଲା ଜାଣିନୁ, ତୁମ ବାଙ୍କି ବାଲା ପାଲା ଶିଖିଛ। ହଇଓ, ଜଗତସିଂହପୁର ଜିଲ୍ଲାର ଜଣେ ଗାୟକ ଯଦି ନାଁ ନବା ଜଗନ୍ନାଥ ବେହେରା, ତାଙ୍କୁ ତମ ସମଗ୍ର ବାଙ୍କି ଜିଲ୍ଲାର ଗାୟକ ସମାନ ହେବେ କି? ଇଏ ଯୋଉ କଥା ଗୁଡାକ ଶିଖିକି ଘୋଷିକି କହୁଛ କିଛି ଆପତ୍ତି ନାହିଁ, କିନ୍ତୁ ପାଲାର ମୌଳିକ ତତ୍ତ୍ୱ ତମେ ଏପର୍ଯ୍ୟନ୍ତ ଜାଣିଲନି। ର ମୁଁ ଉପସ୍ଥାପନ କଲି ଜମ୍ବେଶ୍ୱର ମହାଦେବଙ୍କୁ ରାଜା ଯାଇ ପ୍ରାର୍ଥନା କଲେ। ହଉ, ଶିବଙ୍କର ବୋଲିଲ ଗୋଟାଏ ପଦ, ଠିକ ଅଛି, ତମ କଥାକୁ ମୁଁ ସ୍ୱୀକାର କରୁଛି। ଗୋଟାଏ ପରେ ଗୋଟେ ଅର୍ଥ ଦେଇଗଲ, କ'ଣ କହିଲ? ବାଇ ସମା ଲକ୍ଷ୍ମୀ ହଉଛନ୍ତି ବାଇ ଠାକୁରାଣୀ। ହଇଓ ଭାଇ, ଏମିତି ଯଦି ଶବ୍ଦଗତ ଅର୍ଥ ହବ ତାହେଲେ ତମେ ପାଲା ସଂସ୍କୃତିକୁ କ'ଣ ଶିଖେଇବ କହିଲ? ସମାଜ ତମ ଠାରୁ କ'ଣ ଶିଖିବ? ହଉ, ତମେ ତ କହିଛ ମୁଁ ଶରୀର ତତ୍ତ୍ୱରେ ଦେଖାଉଛି, ତୁମେ ବାହ୍ୟ ମତରେ କହିଲ। 22 ପାବଛ ଭାଇ କିଏ? ଗୋଟାଏ ଶ୍ଲୋକ ପଢୁଛି, କବି ହେଲେ ବ୍ୟାସ, କହିଲେ ଆତ୍ମାନಂ ରଥ ତଦ୍ବିଧି ଦେବୈଶ୍ଚଂ ସହ ସନ୍ନିଧୌ କ୍ଷେତ୍ର ତତ୍ରଂ ବିଧୀୟତେ କ୍ଷେତ୍ରରାଜ ପ୍ରକୀର୍ତ୍ତିତ। ଏ ଶରୀର ତତ୍ତ୍ୱ ଭିତରେ ଭାଇ ଆଲୋଚନାର ପ୍ରସଙ୍ଗ ହେଉଛି ସ୍ୱଳ୍ପ। ସ୍ୱଳ୍ପ ଭିତରେ ଆମକୁ ଗୋଟେ କାହାଣୀ ସ୍ପର୍ଶ କରିବାକୁ ନିର୍ଦ୍ଦେଶ ଅଛି। ଆଲୋଚନା ତ ସେମିତି କଲେ ରାତି ରାତି ଚାଲିବ। ମୁଁ ପା 5 ବର୍ଷ ହେଲା ଜଗନ୍ନାଥ ସଂସ୍କୃତିର ପ୍ରଭୁର କୃପାରୁ ଧାରା ବିବରଣୀ ଦେଇ ଆସୁଛି ଗଣମାଧ୍ୟମରେ। ଆଉ ଜଗନ୍ନାଥ ସଂସ୍କୃତି ମୁଁ ଜାଣିନି, ପାଲା ଗାଇବାକୁ ଆସିଛି ନୁହଁ। ହଉ ହଉ ଭାଇ, କହିଲେ ପାଦ ଯାଜପୁର କଟିତ କଟକ ନାଭି ମୋ ଭୁବନେ ତୁଳସୀ ଚଉରା ଯେ ଓଠର ନଳା ବସି ଯେ ହବ ପାଲାର ଗୋଟେ ଥାଣ୍ଟ ଅଛି ନା, ଖାଲି ଠିଆ ଠିଆ ହେଲେ ହବ ନା?
ହଉ।
ପାଲା ଜଗତସିଂହପୁର ସ୍ୱତନ୍ତ୍ର ସ୍ୱତନ୍ତ୍ର ପାଲାର ଦିଗ୍ଦର୍ଶନ ଜଗତସିଂହପୁର ଉତ୍ପତ୍ତି ହେଇଛି।
ସେ ଅଲଗା, ଏ
ଖାଲି ସେତିକି ନୁହଁ, ହେ ଜ୍ଞାନୀ ମଣ୍ଡଳୀ, ପୂଜ୍ୟ ପାଦ ଗୁରୁଜୀ ମଣ୍ଡଳୀ, ସେ କଣ କହିଲେ? ବାବୁରେ ଆସିଯିବ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା କ୍ଷେତ୍ର ଭିତରେ ଇଏ ସମଗ୍ର ଶରୀର ଭିତରେ ସବୁ ରହିଲା। ସେ କଣ କହିଲେ? କହିଲେ ନାସା ତ ଗରୁଡ଼, ସ୍ତମ୍ଭରେ ଗରୁଡ଼, ଓଷ୍ଠ 22 ପାବତ୍ସ, କପାଳଟି ତୋର ରତ୍ନ ସିଂହାସନ, ଶୁଣ ବିନୋଦ। ନାସା ହେଲା ଗରୁଡ଼ ସ୍ତମ୍ଭ, ଓଷ୍ଠ ହେଲା 22 ପାବତ୍ସ, ରତ୍ନ ସିଂହାସନ କପାଳ। କାହିଁକି କୁହାଗଲା?
କାହିଁକି?
ଆସନ୍ତୁ ଯଶୋବନ୍ତ ସାହିତ୍ୟ। କହିଲେ ଯେଉଁ ବିନ୍ଧାଣୀ ତୋତେ କଲା ଭିଆ, ସେଇ କଲା ସେହି ତୋ ଦେହେ ରହିଲା, ସେହି ତୋ ଦେହେ ରହିଲା,
ସେଇ ତୋ ଦେହେ ରହିଲା ଏହା ତୁ ଜାଣ।
ରଖିଲା ଦଶ ବାଟ,
ଲଗାଇଲା କବାଟ, ଦଶ ବାଟ, ଲଗାଇଲା କବାଟ।
ରଖିଲା ସୁଷୁମୁନା ଦୁଆରେ ରହିଲେ ବାବା।
ନନ୍ଦ ଚାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ ମାୟାକୁ ତେବେ
କାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ଗୁରୁ ସେ ବୀଣ ଭଜ ସେଇ
ଶ୍ରୀ ହରି
ବଡ଼ ମାୟାବୀ। ଗୋଟା ରଡିକି ତମ ପାଲା ନାହିଁ, ପାଲା ଦେଖଉଛ। ଏ ଜ୍ଞାନୀ ମଣ୍ଡଳୀ, ତାହେଲେ ମହାପ୍ରଭୁ ଜଗନ୍ନାଥ ଇଏ ଶରୀର ଭିତରେ 22 ପାବଚ୍ଛ ରୂପରେ ବିଦ୍ୟମାନ ହେଇଛନ୍ତି। ତାହେଲେ 22 ପାବଚ୍ଛ କିଏ? ଇଏ ଶରୀର ତତ୍ତ୍ୱ ଭିତରକୁ ବିଚାର କଲା ବେଳେ ଆତ୍ମତତ୍ତ୍ୱ ଜ୍ଞାନୀ ମାନେ କହନ୍ତି, କହିଲେ ପଞ୍ଚମାନଂ ପଞ୍ଚ ତତ୍ତ୍ୱ ପଞ୍ଚ ଇନ୍ଦ୍ରିୟ ଗୋଚରା ଷଡ଼ରିପୁଇତ ଜ୍ଞାନ ଦ୍ୱାବିଂଶ ଇତି ଲକ୍ଷଣ। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଛଅ ରିପୁ, ମନ ପାଞ୍ଚ, ଏ ସବୁର ସମିଶ୍ରଣ ହେଇଗଲେ 22 ପାବଚ୍ଛ ହୋଇଯିବ। ପ୍ରଶ୍ନଟିଏ ମୋ ଭାଇ ରଖିଛନ୍ତି, ଯେତେବେଳେ ଶ୍ରୀମନ୍ଦିରରେ ଯୋଉ ନେତ ବନ୍ଧା ହୁଏ, ସେବକଙ୍କର ନାଁ କଣ?
ନେତ।
ତାଙ୍କର ନାମ ହଉଛି ଚୁନରା ସେବକ। ତାହେଲେ ଶରୀର ଭିତରେ 22 ପାବଚ୍ଛର ପରିକଳ୍ପନା ହେଇଛି। କଥା ଟିକେ ଆଗକୁ ନିଏ, ମୋ ପାଖରେ ଅନେକ କଥା ରହିଯାଇଛି। ରାଜାଙ୍କୁ ନିର୍ଦ୍ଦେଶ କରାଯାଇଛି ଯେ ତୁମେ ଗୋଟେ କାମ କର, ଯଜ୍ଞଟି ଆୟୋଜନ କର।
ବରୁଣଙ୍କ ପାଇଁ।
କୋଉ ଜାଗାରେ?
କୋଉ ଜାଗା?
ନା ଆପଣମାନଙ୍କର ବାଙ୍କି ମୁହାଣ। ତାର ଅନ୍ୟ ନାମ ହଉଛି ଚକ୍ର ତୀର୍ଥ। ସେ କ୍ଷେତ୍ର ନା ଚକ୍ର ତୀର୍ଥ କାହିଁକି?
ଚକ୍ରତୀର୍ଥ କାହିଁକି?
ଭାଇ, ସେ କଥା ଟିକେ କହିଲନି, ଗୋଟାଏ ଦିଟା ପ୍ରମାଣ କହିଦଉଛି କାହିଁକି ତା ନା ଚକ୍ର ତୀର୍ଥ।
କାହିଁକି?
ହେ ଜ୍ଞାନୀ ମଣ୍ଡଳୀ, ପୂଜ୍ୟ ପାଦ ଗୁରୁଜୀ ମଣ୍ଡଳୀ, ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯଦୁବଂଶକୁ ବିନାଶ କରିବା ପାଇଁ ବସିଲେ, ପରିଶେଷରେ ପ୍ରଦ୍ୟୁମ୍ନକୁ ମାରିବାର ଉଦ୍ୟମ ନେଇ ହାତରୁ ଆପେ ଆପେ ସୁଦର୍ଶନଟା ଚାଲିଗଲା। ନନା, ସୁଦର୍ଶନ ଯେତେବେଳେ ଚାଲିଗଲା, ପ୍ରଦ୍ୟୁମ୍ନ ମସ୍ତକ ଛେଦ କରିଦେଲା ଏବଂ ଆଉ ଫେରିଲାନି। ବାବୁରେ, ଭାଗବତ କଣ କହିଲେ? ପ୍ରଦ୍ୟୁମ୍ନ ତହୁଁ ବିନାଶିଲା, ଆଉ ଚକ୍ରଟି ନ ଫେରିଲା। ପ୍ରଦ୍ୟୁମ୍ନକୁ ବିନାଶ କରି ସାରି ଚକ୍ର ଯାଇ ପଡ଼ିଲା। ତେଣୁ ତା ନାଁ ଚକ୍ର ସେଇ ଜାଗାରେ ପଡ଼ିଥିବାରୁ ତା ନାଁ ହଉଛି ଚକ୍ର ତୀର୍ଥ। ର ଇଏ ଗଲା ଗୋଟିଏ ପ୍ରମାଣ। ଦ୍ୱିତୀୟ ପ୍ରମାଣ, ତା ନାଁ ଚକ୍ର ତୀର୍ଥ କୋଉଠି କାହିଁକି?
କାହିଁକି?
ଚକ୍ର ଏକ ତାନ୍ତ୍ରିକ ପରମ୍ପରା, ତା ଉପରେ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି। ଆପଣ ଯିବେ ଦେଖିବେ ଚକ୍ର ତୀର୍ଥରେ ନୃସିଂହ ଭଗବାନଙ୍କର ମୂର୍ତ୍ତି ଅଛି, ତିନି ନୃସିଂହ ଅଛନ୍ତି।
ତିନି କିଏ କିଏ?
ନିମ୍ନାଂଶରେ ଚକ୍ର ତିନୋଟି ସ୍ଥାପିତ ହେଇଛି। ତେଣୁ ତିନି ନୃସିଂହ ବଳରାମ ଜଗନ୍ନାଥ ରୂପରେ ସେଠି ମଧ୍ୟ ପୂଜା ହୁଅନ୍ତି। ତେଣୁ ଜଗନ୍ନାଥ ଅଧିଷ୍ଠିତ ହେଇଥିବାରୁ, ଚକ୍ରରାଜ ଉପରେ ବିରାଜମାନ କରିଥିବାରୁ ତା ନାମ ହଉଛି ଚକ୍ରତୀର୍ଥ। ସେ ଚକ୍ରତୀର୍ଥର ଆଉ ବୈଶିଷ୍ଟ୍ୟ ଅଛି, ଅନେକ କଥା ଅଛି। ସେଠି ବେଢି ହନୁମାନ ଅଛନ୍ତି, ମହୋଦୟ ଅଛନ୍ତି, ସେ ସମ୍ପର୍କରେ କହିବେ କାହିଁକି ସେ ଅଛନ୍ତି, ତାର କାରଣ କଣ, ପ୍ରକୃତ ତତ୍ତ୍ୱ କଣ। ର ନାଇଁ ରେ, ସମୁଦ୍ର ବେଳାଭୂମି ଲଙ୍ଘନ କରିବାରୁ ହନୁମାନ ସେଠି ବିରାଜମାନ କରି ସୁରକ୍ଷା ପ୍ରଦାନ କରିଥିଲେ। ଏଇଟା ଆମର ମତ ମିଳେ। ତାହେଲେ ହନୁମାନ ଦିନେ ବେଡ଼ି କାହିଁ ପଡ଼ିଲା?
କାହିଁକି?
ହନୁମାନ ଦିନେ ଖୁଆ ମଣ୍ଡା ଖାଇବା ପାଇଁ ଅଯୋଧ୍ୟାକୁ ପଳେଇଲେ।
ଖୁଆ ମଣ୍ଡା
ସେଇଦିନ ସମୁଦ୍ର ଉଲ୍ଲଙ୍ଘନ କଲା ଢେଉ। ନାରାୟଣ କଥା କହିଲେ, ହନୁମାନ ସେଥିପାଇଁ ଦୋଷୀ। ତାପରେ ଏବେ ମଧ୍ୟ ଆପଣ ଦେଖିବେ ଖୁଆ ମଣ୍ଡାର ବ୍ୟବସ୍ଥା ହେଇ ତାଙ୍କୁ ପୂଜା କରାଯାଉଛି। ତେଣୁ ହନୁମାନକୁ ବନ୍ଧନ କରି ରଖିବା ପାଇଁ ସେଠି ତାଙ୍କ ଉପରେ ବେଢି ପକାଗଲା। ତେଣୁ ତାଙ୍କର ନାମ ହେଲା ବେଢି ମହାବୀର। ସୁନାର ଗୌରାଙ୍ଗ ମଧ୍ୟ ବିରାଜମାନ କରିଛନ୍ତି। ତାହେଲେ ଜ୍ଞାନୀ ମଣ୍ଡଳୀ ଏଇଠି ଯଜ୍ଞ କରିବା ପାଇଁ କହିଲେ, ତାହେଲେ ଯଜ୍ଞ କେମିତି ହେଲା? ଯଜ୍ଞ କେମିତି ହେଲା? ବରୁଣଙ୍କୁ ସ୍ମରଣ କରାଗଲା। ଭାଇ ତ ବାହ୍ୟ ତତ୍ତ୍ୱ କହିଲେ, ଟିକେ ପିଣ୍ଡ ତତ୍ତ୍ୱକୁ ଯିବା। ଯଜ୍ଞ କଲେ କଣ ହବ? କହିଲେ ଯଜ୍ଞ ମୁକ୍ତିର ସଦାଂ ଦଦ୍ୟା ଯଜ୍ଞ ମୁକ୍ତି ସଂଗ୍ରହ ତେନ ତ୍ୟକ୍ତରମବାପ୍ନୁୟାତ୍ ଯଜ୍ଞ କର୍ମ ସମାଧିସ୍ଥ। ଯଜ୍ଞ କଲେ ଜ୍ଞାନୀମାନେ ମୁକ୍ତି ମିଳିବ, ନହେଲେ ମୁକ୍ତି ହବନି। ମୁକ୍ତି ପାଇବା ପାଇଁ ହେଲେ, ଇଚ୍ଛା ଶକ୍ତି ପୂର୍ଣ୍ଣ କରିବାକୁ ହେଲେ ଯଜ୍ଞ କରିବାକୁ ପଡ଼ିବ।
ଆଉ
ତାହେଲେ ଆପଣମାନେ କହିବେ ସମସ୍ତଙ୍କ ପାଖରେ ଅର୍ଥ ନାହିଁ, ଯଜ୍ଞ କରିପାରିବେନି।
ଗରିବ ଲୋକ, ହଁ, ଗରିବ ଲୋକ କରିପାରିବନି।
ଟିକେ ଆସ, କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞା।
ପଣ୍ଡିତ ଜାଣନ୍ତି।
ବାହ୍ୟ ଜଗତରେ ସିନା ଯଜ୍ଞ ହବନି, ଏ ଶରୀର ଭିତରେ ଯଜ୍ଞ ହବ।
କେମିତି?
କେମିତି ଯଜ୍ଞ ହବ?
କେମିତି?
ରାଜା ଯଜ୍ଞ କରିଛନ୍ତି ବାହ୍ୟ ମତରେ ଏବଂ ଅନ୍ତର ଦୃଷ୍ଟି ଶରୀର ମତରେ।
ଶରୀର ମଧ୍ୟରେ।
ବାବୁରେ ଯଜ୍ଞ କେମିତି ହବ?
କେମିତି?
ଯାହାକୁ ଆପଣମାନଙ୍କର ଭୀମ ଭୋଇ ସାହିତ୍ୟକୁ ଟିକେ ଯିବା। ସେ କଣ କହିଲେ? କହିଲେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ, ଜାଗି ଅଛି ବ୍ରହ୍ମ ଧାପ ଦେଉଛନ୍ତି ଇଏ କୋଇ ଇଏ
ବ୍ରହ୍ମାଣ୍ଡେ, ବ୍ରହ୍ମାଣ୍ଡେ
ଜାଗି ଅଛି ବ୍ରହ୍ମ ବାବା। ବ୍ରହ୍ମ ଅଗ୍ନି ଶରୀର ଭିତରେ ଜାଗ୍ରତ ହେଇଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ତାହେଲେ ଏ ଶରୀରଟା ହେଲା ଅଲେଖ କୁଣ୍ଡ।
ଆଜ୍ଞା, ଅଲେଖ।
କାହିଁକି ଆକୁ ଅଲେଖ କୁଣ୍ଡ କୁହାଗଲା?
କାହିଁକି?
ଗୋଟିଏ ଦୃଷ୍ଟିରୁ, ଆକୃତି ଦୃଷ୍ଟିରୁ ଇଏ ଅ। କେମିତି?
କେମିତି?
ଯାଜ୍ଞବଳ୍କ ସଂହିତା ଶ୍ଲୋକ। ବାବୁ ସେ କଣ କହିଲେ?
କଣ?
କହିଲେ ଭ୍ରୁଲତା ଦ୍ୱୟ ଏବାନି ବାମାବର୍ତ୍ତ ପ୍ରକୀର୍ତ୍ତିତା ଦକ୍ଷିଣ ସ୍କନ୍ଦ ଏବାୟ ଅକାର ଚ ଭିଧୀୟତେ। ଦୁଇଟା ଭ୍ରୁଲତା ବାମାବର୍ତ୍ତରେ ଆଣିଲେ ଇଏ ଶରୀରଟା ଆକୃତି ହବ ଅ, ସେଇ ନ୍ୟାୟରେ ଅଲେଖ କୁଣ୍ଡ। ଦ୍ୱିତୀୟ ମତରେ ଇଏ ଶରୀର ଅଲେଖ, ଅଲେଖ ଅ କହିଲେ ତିନି ଲେଖିବୁ, ତାପରେ ଆଠଣା, ତିନି ହାତ ଅଧେ।
କଣ? ଅଲେଖ।
ଇଏ ଶରୀରର ଆୟତନ କେତେ?
3000।
ଭକ୍ତ ଚରଣ କହିଲେ, କହିଲେ ଚର୍ମ ବେଢିଛି ସିନା ଚଉ
ଚର୍ମ ବେଢ଼ିଛି ସିନା ଚଉରାଶି
ଚିତ ତୁ ଦିଅ ଗିରି
ଗିରିବାସିକି।
ଚର୍ମ ବେଢିଛି 84 ଆଙ୍ଗୁଳ ପରିମିତ ଶରୀର, ଯାହାକୁ ତିନି ହାତ ଅଧେ କୁହାଯାଏ। ମଧୁ ବାବାଙ୍କୁ ଆଣ, ପ୍ରାଚୀର ମଧୁ ବାବା। ସନ୍ଥମାନେ ନ ଆସିଲେ ପାଲା ବଞ୍ଚିବନି, ସାହିତ୍ୟ ବଞ୍ଚିବନି। ସେ କଣ କହିଲେ? କହିଲେ ଶୁଣ ହୋ ସୁଜନେ ଯଜ୍ଞ ତତ୍ତ୍ୱ ବିଚାର, ମନରେ ତତ୍ତ୍ୱ କାୟାରେ ଯଜ୍ଞ ଚାଲିଛି ବୁଝ ସତ୍ୱ, କାୟାରେ ଯଜ୍ଞ
ଚାଲିଛି ବୁଝ ମତିର, ରେ ବୁଝ ମତିର, କାୟାରେ ଯଜ୍ଞ ଚାଲିଛି ବୁଝ ମତିର।
ଧନ୍ୟ କାରିଗର ଜାଗ ବେଦୀ ଗଢି ମନରେ
ବେଦୀ ଗଢ଼ିଲା,
ସେ କହିଲେ 84 ଆଙ୍ଗୁଳ ପରିମିତ ଶରୀର, ଆରି ଭିତରେ ଯଜ୍ଞ କୁଣ୍ଡ ହେଲା। ତାହେଲେ ରାଜା ଆହୁତି ଦେଲେ, କଣ କଲେ? ସେଇ 22 ପାବଛ ତତ୍ଵକୁ ଆସ। 22 ପାବଛରେ 22 ଜଣ ଦେବୀ ପୂଜା ହନ୍ତି।
ଦେବୀ, ଦେବୀ।
ବାବୁରେ, କହିଲେ ତୀବ୍ରା କୁମୁଦାବତୀଶ୍ଚୈବ ର ଗୋଟାଏ ଦିଟା ଶ୍ଲୋକ ବୋଲୁଛି।
22।
ଏଇ ତତ୍ଵ ଭିତରେ ସେ ଦେବୀ ଅଛନ୍ତି। ସେଇ ପରିକଳ୍ପନା କଲେ 5 ଥାକେ ଭାଇ ପାଲା ହବ। ପାଲା ତମେ କଣ କରିବ? ରହେ ଜ୍ଞାନୀ ମାନେ। ସେ କଣ କହିଲେ? କହିଲେ ତୀବ୍ରାଞ୍ଚ ସହସ୍ରାଣୀ ସହସ୍ର ଦଳେ ତିଷ୍ଠତି ସ ବ୍ରହ୍ମା ଯୋ ନିର୍ମାଦତ୍ୟ ବ୍ରହ୍ମେଣଂ ଚ ପରକ୍ଷିତଃ। ସେ କହିଲେ ଇଏ ତୀବ୍ରା ହଉଛନ୍ତି ଦେବୀ ସ୍ୱରୂପ।
ତୀବ୍ରା।
ଇଏ ଅଛନ୍ତି ଧାରଣ କରି ଇଏ 22 ପାବଛର ଅଧିକାରିଣୀ ଦେବୀ। ସେ କାହିଁକି ଆଦ୍ୟାରେ ରହିଲେ?
କାହିଁକି?
ଇଏ ତୀବ୍ରା କିଏ?
କିଏ?
ଅଷ୍ଟାଦଶ ମାତୃଗଣଙ୍କର ଏକ ଅଙ୍ଗ। ଅଷ୍ଟାଦଶ ମାତୃଗଣ ଭାଇ କିଏ?
କିଏ?
ସେଇ 22 ପାବଛରେ ଆସିବ। 18 ଦେବୀ, ପୁଣି 5 ଉପଦେବୀ। ସେ କଣ କହିଲେ? ସେ ଅଷ୍ଟାଦଶ ମାତୃଗଣ କିଏ? କହିଲେ ଗୌରୀପଦ ମା ସଚି ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକ ମାତର ଧୃତି ପୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳ ଦେବତା। ସାରେ 22 18 ହେଲେ ଦେବୀ। 18 ଦେବୀଙ୍କ ସହିତ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ସ୍ୱରୂପ ସେଠି ଚିତ୍ରିତ ହେଲା। 18 3 କେତେ ହେଲା? 21। ଆଉ ଭୂଦେବୀ ଏହାରେ ଯେ ସ୍ଥାନିତ ହୋଇଲେ, 22 ଦେବୀ ଯେ ପରା ପୂଜା ଯେ ପାଇଲେ। ଭୂଦେବୀଙ୍କ ସହିତ ସଂଯୋଜିତ ହେଇଯାଇ ସେ 22 ଦେବୀ ହେଲେ। ଇଏ ଗଲା ଗୋଟିଏ ତତ୍ତ୍ୱ। ଆଉ ଗୋଟିଏ ତତ୍ତ୍ୱକୁ ଆସ। ପୁଣି ସେ କହିଲେ ଅଷ୍ଟ ମାତୃକା ତା ଭିତରେ ରହିଲେ।
ଅଷ୍ଟମାତୃକା।
ଭାଇ, ସେମିତି ଆଲୋଚନା ହଉଥିଲେ ଚାଲିବ। ସେ କଣ କିଏ? କହିଲେ ବ୍ରାହ୍ମୀ ମାହେଶ୍ୱରୀ ଚୈବ କୌମାରୀ ବୈଷ୍ଣବୀ ତଥା ବାରାହୀ ଚ ତଥେନ୍ଦ୍ରାଣୀ ଚାମୁଣ୍ଡା ସପ୍ତମାତର। ଇଏ ସପ୍ତମାତର ଦେବୀ ଇଏ ହଉଛନ୍ତି, ମିଶିଲେ ହେଲେ 8। 8 ସହିତ ସଂଯୋଜିତ ହେଇଛନ୍ତି 10 ମହାବିଦ୍ୟା। 10 8 18, ଆଉ ରହିଲେ 4। ଆଉ 4 ଜଣ କିଏ? କହିଲେ ଦେବୀ ଦେବିନୀ ସୁଗୁପ୍ତ କଲ୍ୟାଣୀ ପୁତନାମ ତାଡ଼ିନୀ ତଥା ଆଉ 4। ଆପଣମାନେ ବାସ୍ତୁ ପୂଜାରେ ଦେଖିବେ ପୁତନା, ତାଡ଼ିନୀ ଇତ୍ୟାଦି ପୂଜା ପାଆନ୍ତି। ସେ 4 ଜଣ ଦେବୀ ତାର ଦେହରେ ମିଶିଛନ୍ତି। ତେଣୁ ସେ 22 ପାବଛ ମଧ୍ୟେ 22 ଦେବୀ ହେଲେ। ତେଣୁ 22 ଦେବୀ ଏଥି ମଧ୍ୟ ସ୍ଥାନିତ ହେବାର ଦୃଷ୍ଟାନ୍ତ ଅଛି ବାବୁ। ହେ ଜ୍ଞାନୀମାନ ର, ତେଣୁ ଚକ୍ର ତୀର୍ଥରେ ସାର ଯଜ୍ଞ ହେଲା। ବାବୁରେ, ସେ ତ ମତେ ଗୋଟେ ପ୍ରଶ୍ନ ପଚାରିଥିଲେ ନା, ସୁନରା ସେବକ, ମୁଁ ଉତ୍ତର ଦେଇଛି। ଭାଇଙ୍କି ମୋର ଗୋଟେ ପ୍ରଶ୍ନ।
ଦିଅ।
ପ୍ରତ୍ୟେକ ଏ ଶ୍ରୀମନ୍ଦିରରେ ମହାଦୀପ ଉଠିବାର ପରମ୍ପରା ଅଛି। କେଉଁ ତିଥିରେ ଇଏ ମହାଦୀପ ମନ୍ଦିରକୁ ପରେ ଶୋଭା ପାଇବାର କଥା ରହିଟି ବିଚାରେ?
ଶ୍ରୀମନ୍ଦିର ମହାଦୀପ ଏକାଦଶୀ ତିଥିରେ ଉଠିଥାଏ।
ଧନ୍ୟବାଦ। ଯାଉ ଭାଇ ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି, ତେଣୁ ସାଧୁବାଦ ଦେବି। ହେ ଜ୍ଞାନୀ ମଣ୍ଡଳୀ, ପୂଜ୍ୟପାଦ ଗୁରୁଜୀ ମଣ୍ଡଳୀ, ତାହେଲେ ଆଉ କ'ଣ?
କଣ?
ଏ 22 ପାବଛ। ତାହେଲେ ରାଜା ଚିନ୍ତା କରିଛନ୍ତି, ଯଜ୍ଞ କରିଛନ୍ତି। ଯଜ୍ଞରେ ବରୁଣଙ୍କୁ ସେ କହିଲେ ହବିର୍ଭାବ ବରୁଣଙ୍କୁ ଅଧିକା ଦବ, କାହିଁକି ନା ସେ କ୍ଷେତ୍ରଟା ବରୁଣଙ୍କର ସ୍ଥାନ ବୋଲି, ଲକ୍ଷ୍ମୀଙ୍କର ବାପ ଘର ବୋଲି କୁହାଯାଏ ସେ ଚକ୍ର ତୀର୍ଥ ସ୍ଥାନ। ଏବଂ ବାଙ୍କି ମୁହାଣ କାହିଁ କୁହାଯାଏ?
କାହିଁକି?
ସେଠୁ ଦାରୁ ପ୍ରାପ୍ତି ହେଇଥିଲେ। କଥା ଅଛି, ସେ ଯୋଉ ମାଳିନୀ ନଦୀ ପ୍ରବାହିତ ହଉଥିଲା, ସେଇ ଜାଗାରେ ମିଳିତ ହେଇଥିଲା। ଏବେ ମଧ୍ୟ ଭାର୍ଗବୀର ଗୋଟିଏ ପାଟ ବା ଶାଖା ଅଛି। ହେ ଜ୍ଞାନୀ ମଣ୍ଡଳୀ, ଯଜ୍ଞ ଏଇଠି ହେଲା, ବରୁଣଙ୍କୁ ଆହୁତି ଦେଲେ ରାଜା। ଓಂ ବରୁଣସ୍ୟ ସ୍ତମ୍ଭ ନମସି, ବରୁଣସ୍ୟ ସ୍କମ୍ଭ ସର୍ଜନିସ୍ତ, ବରୁଣସ୍ୟ ଋତ ସଦନ୍ୟସି, ବରୁଣସ୍ୟ ଋତ ସଦନମସି, ବରୁଣସ୍ୟ ଋତ ସଦନମାସି। ବରୁଣ ତୃପ୍ତ ହେଲେ। ବରୁଣ କହିଲେ, ରାଜା, ମୁଁ ତତେ ସିଧାସଳଖ କିଛି ଦେଇପାରିବିନି। ଗୋଟେ କାମ କର, କାଲି ବ୍ରାହ୍ମ ମୁହୂର୍ତ୍ତରୁ ଆସିବୁ, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବୁ, ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦବୁ।
ସକାଳୁ
ସୂର୍ଯ୍ୟାର୍ଘ୍ୟ, ସୂର୍ଯ୍ୟ ପୂଜା ଆଗ, ଆଉ ଯଜ୍ଞ କଲେ ପାଇଗଲେ ନା। ବହି ଦେଖ, ମୌଳିକ ଗ୍ରନ୍ଥ। ସୂର୍ଯ୍ୟଙ୍କୁ 12 ନାଁରେ ସ୍ମରଣ କରିବୁ, 12 ନାଁରେ ସୂର୍ଯ୍ୟଙ୍କୁ ସ୍ମରଣ କରିବୁ।
ବାର ନା ବାର ନାରେ
କଣ ସେ 12 ନାଁ? କହିଲେ ଆଦିତ୍ୟ ପ୍ରଥମ ନାମ, ଦ୍ୱିତୀୟଂ ତୁ ଦିବାକର, ତୃତୀୟ ଭାସ୍କର ପ୍ରକୃତ, ଚତୁର୍ଥଂ ଚ ପ୍ରଭାକର, ପଞ୍ଚମଂ ତୁ ସହସ୍ରାଂଶୁ, ଷଷ୍ଠ ତ୍ରୈଲୋକ୍ୟ ଲୋଚନ, ସପ୍ତମ ହରିଦଶ୍ୱାଶ୍ଚ, ଅଷ୍ଟମଂ ଚ ବିଭାବସୁ, ନବମ ଦିନକର ପ୍ରକୃତମ, ଦଶମ ଦ୍ୱାଦଶାତ୍ମକ, ଏକାଦଶ ତ୍ରିମୂର୍ତ୍ତିଶ୍ଚ, ଦ୍ୱାଦଶ ସୂର୍ଯ୍ୟ ଦେବତା। ଆଚ୍ଛା, ବରୁଣ କାହିଁ ସୂର୍ଯ୍ୟଙ୍କୁ କହିଲେ? ଇଏ ଆଦିତ୍ୟ ହୃଦୟରୁ ସଂଗୃହୀତ। ସେଥିରେ ଲେଖା ହେଇଛି ଦ୍ୱାଦଶ ଦ୍ୱିତୀୟକ ମାନି ପ୍ରାତକାଳେ ପଠେନ୍ନର ଦୁଃସ୍ୱପ୍ନ ନାଶନଂ ଚୈବ ସର୍ବ ଦୁଃଖଂ ଚ ନଶ୍ୟତି କୁଷ୍ଠ ରୋଗ ହରଂ ଚୈବ ଦାରିଦ୍ର୍ୟମ ହରତେ ଧ୍ରୁବ। ତେଣୁ ପୁତ୍ର ରୋଗ ଦୂର କରିବା ପାଇଁ ସେ ସୂର୍ଯ୍ୟ ହିଁ ସାମର୍ଥ୍ୟ ହେଇପାରିବେ। ତାହେଲେ ରାଜା ଭାନୁଦେବ ବ୍ରାହ୍ମ ମୁହୂର୍ତ୍ତରୁ ସେ ପଥରଟାକୁ ଯେତେବେଳେ ଆଣି ସେ ଝର ନିକଟରେ ରଖିଦେଲେ, ଆପେ ଆପେ ଝରଟା ବନ୍ଦ ହେଇଗଲା। ତାହେଲେ ଧୀରେ ଧୀରେ 22 ପାବଚ ସୃଷ୍ଟି ହେଲା, ଏକ ମୁକ୍ତି ସିଢ଼ି ବା ବୈକୁଣ୍ଠକୁ ସିଢ଼ି ପ୍ରସ୍ତୁତ ହୋଇଗଲା। ତେଣୁ ହେ ମାନବ ସମାଜ, ସେଇ ବୈକୁଣ୍ଠ ସିଢ଼ିରେ ଆପଣମାନେ ଯିବେ, ନୀଳ ଚକ୍ରକୁ ଟିକେ ଦର୍ଶନ କରିଦେବେ, ପ୍ରଭୁ ପାଖରେ ଆତ୍ମସମର୍ପଣ କରିବେ। ସେମିତି ଗଲେ ହବନି, ଆତ୍ମସମର୍ପଣରେ ଟିକେ ଡାକିବା। ଗୋଟାଏ ପଦ ଗାୟକ ବୈଷ୍ଣବ ପ୍ରଧାନଙ୍କ ଲେଖା ଆତ୍ମସମର୍ପଣର ଭାବ। କହିଲେ ଜୟ ହେ ଜଗତ ନାଥ, ନାହିଁ ତୁମ୍ଭ ଆଦି ଅନ୍ତ,
ଜୟ ହେ ଜଗନ୍ନାଥ,
ନାହିଁ ତୁମ୍ଭ
ଆଦି ଅନ୍ତ,
ଏ ବିଶ୍ୱେ କଲ୍ୟାଣ ପ୍ରଭୁ ଦେଇଛ ଢାଳି।
ଏ ବିଶ୍ୱ କଲ୍ୟାଣ ପ୍ରଭୁ ଦେଇଛ ଢାଳି।
ଶୁକ ସାରି ଚକ୍ର ସର୍ବେ ଡାକୁ ଛନ୍ତି ରଖ, ଜ୍ଞାନର ପ୍ରଦୀପ ହୃଦ ମନ୍ଦିରେ ଜାଳି।
ଜ୍ଞାନର ପ୍ରଦୀପ ମନରେ ଜାଳି।
ବଡ଼ ଦାଣ୍ଡ ବଡ଼ ଦେଉଳ
ବଡ଼ ଦାଣ୍ଡ ବଡ଼ ଦେଉଳ,
ପରେ ଉଡ଼େ ନେତ ଫର ଫର,
ବଡ଼ ଦାଣ୍ଡ ବଡ଼ ଦେଉଳ,
ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ଆନନ୍ଦରେ ବୋଲ ହରି
ହରି। ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ଆନନ୍ଦରେ ବୋଲ ହରି ହରି।
ଭଜନ କର ରେ,
ଭଜନ କର ରେ,
ଭଜନ କର ରେ,
ଭଜନ କର ରେ,
ଜୟ ଜଗନ୍ନାଥ ନାମ ଭଜନ। ଦିନ ଜନସ୍ୟ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ବୀର ଦରବାରେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି କର ତାଳି ଦେବେ, ଏ ବିଶ୍ୱର ଦୁଃଖ ଦୂର
ହେଉ।
ମୁକ୍ତି ସୋପାନ ଶୀର୍ଷକ ବାଦୀପାଲା ଆମର ଏଇଠି ଶେଷ ହେଲା। ଦୁଇ ଗାୟକ ଶାରଦା ପ୍ରସନ୍ନ ନାୟକ ଏବଂ ଅଧ୍ୟାପକ ଅଭିରାମ ଶତପଥୀ, ଏଇ ଦୁଇ ଜଣ ଯାକ ଗୋଟେ ବିଷୟ ନେଲେ। କୌଣସି କାହାଣୀକୁ ବିଶେଷ ଭାବରେ ନ ନେଇ, କୌଣସି କିମ୍ବଦନ୍ତୀକୁ ବିଶେଷ ଭାବରେ ଆଶ୍ରୟ ନ କରି ଜଗନ୍ନାଥ ତତ୍ତ୍ୱ ଆଧାରିତ ଏକ ବାଦୀପାଲା କରିବାକୁ ଯେତେବେଳେ ମୋତେ କହିଲେ ଏବଂ ତାଙ୍କ ସାଙ୍ଗେ ଆଲୋଚନା ହେଲା, କରାଯାଉ, ଏବଂ ସେମାନେ ତାଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛନ୍ତି। ଯେଭଳି ଭାବରେ ଆମର ସେ ଶାରଦା ପ୍ରସାଦ ନାୟକ 22 ପାହାଚରେ ତାର ବାହ୍ୟ ଭାବରେ ଯେଭଳି ଭାବରେ କହିଥିଲେ, ମୁଁ ତାଙ୍କୁ ଚମତ୍କାର ବୋଲି କହିଥିଲି, ୟାଙ୍କୁ ମଧ୍ୟ ଚମତ୍କାର କହିବି। ଏ ଯେଉଁ ଭିତରେ ଯେଉଁ ଦେବୀମାନଙ୍କୁ ନେଇ ଏବଂ ଯେଉଁ ଦ୍ୱାଦଶ ଆଦିତ୍ୟ ଅନେକ ସମୟରେ ଦେଖା ଦିଅନ୍ତି, ଲୋକମାନେ ବୁଝି ତ ପାରନ୍ତି ନାହିଁ। ସୂର୍ଯ୍ୟ ଗୋଟେ ଖାଲି ଗ୍ରହ ବୋଲି କହିଦିଅନ୍ତି। ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ। କିଏ ବସିଛି? ସେ ନାରାୟଣ। ଏ ବଳୟଟା, ଏ ଖାଲି ବଳୟ, ତାର ଭିତରେ, ତା ଗଭୀର ଭିତରେ ଏକଥା ବହୁତ ଥର ଏଇ ପାଲାରେ ମୁଁ କହିଛି। ପ୍ରଭୁ ଯେତେବେଳେ ସଂସାରକୁ ଆସୁଛନ୍ତି, ସୂର୍ଯ୍ୟମଣ୍ଡଳ ଭିତରେ ଦେଇକି ଆସନ୍ତି। ଅବତାର ପୁରୁଷ, ସୂର୍ଯ୍ୟମଣ୍ଡଳ ଭିତର ଥଣ୍ଡା। ତେଣୁ ସେ ଦ୍ୱାଦଶ ଆଦି ଚୈତନ୍ୟ ମହାପ୍ରଭୁ ଯେତେବେଳେ ପଠେଇଥିଲେ ଗୋସ୍ୱାମୀମାନଙ୍କୁ, ସେ ଜାଗା ମୁଁ ଯାଇକି ଦେଖିକି ଆସିଛି, କେଉଁଠି ଦ୍ୱାଦଶ ଆଦିତ୍ୟ ଯେଉଁ ତାପ ଦେଲେ, ଯେଉଁ ଉତ୍ତାପ ଦେଲେ, ତାକୁ ସହିକିରି ସେଇ ଗୋସାଇମାନେ ତିଆରି କରିଛନ୍ତି। ତେଣୁ ଦ୍ୱାଦଶ ଆଦିତ୍ୟ ସତ୍ୟ, ଦ୍ୱାଦଶ ଆଦିତ୍ୟ ହେବ ସାଧନାର କଥା, ଇଏ ତନ୍ତ୍ର ମଧ୍ୟ ସତ୍ୟ। ତେଣୁ ସେଇ ତନ୍ତ୍ରରେ ବରୁଣ ମଧ୍ୟ ସତ୍ୟ। ବରୁଣ ଆସୁଛନ୍ତି କ'ଣ? ବରୁଣ କ'ଣ ଏ ସମୁଦ୍ର ଭିତର? ସମୁଦ୍ର ଆତ୍ମାଟା ବରୁଣ, ସୂର୍ଯ୍ୟର ଭିତରଟା ସୂର୍ଯ୍ୟ ଦେବତା ଆଦିତ୍ୟ, ଆଦିତ୍ୟ। ତେଣୁ ସେଇମାନଙ୍କର କଥା କୁହାଗଲା। ମୁଁ ଆଶା କରୁଛି ଏଇ ଯେଉଁ ମୁକ୍ତିର ସୋପାନ ମୋର ମା ଓ ଭାଇମାନଙ୍କୁ ଆନନ୍ଦ ଦେଇଥିବ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।